ଆସନ୍ତୁ ବୁଲିଯିବା ମା କାଳିଜାଇଙ୍କର ପୀଠ ଆଉ ଦେଖିବା ମା କାଳିଜାଇଙ୍କ ପୀଠରେ କେମିତି କ'ଣ ସବୁ ଅଛି। ଆପଣମାନେ କେବେ ଯାଇଛନ୍ତି ନା ନାହିଁ, କମେଣ୍ଟ କରିକି ଜଣାଇବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ କମେଣ୍ଟ କରିଦେବେ। ସାଙ୍ଗମାନେ, ଯଦି କେବେ ଯାଇନାହାନ୍ତି ବୁଲିବା ପାଇଁ, ତାହେଲେ ମୋ ତରଫରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଥରେ ହେଲେ ଯାଇ ଶୀତ ସମୟରେ ବୁଲି ଆସନ୍ତୁ ଆଉ ସେଠିକାର ଚିଲିକା, ସାତପଡ଼ା ଆଉ ମା କାଳିଜାଇଙ୍କ ପୀଠ ଦର୍ଶନ କରି ଆସନ୍ତୁ। ଆପଣଙ୍କ ମନକୁ ବି ବହୁତ ଭଲ ଲାଗିବ ଆଉ ଜାଗାଟି ବହୁତ ଭଲ ହେଇଛି। ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖିଲେ ଜାଣିପାରିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେମିତି ସବୁ କ'ଣ ଅଛି। ତାହେଲେ ଭିଡ଼ିଓଟି ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟିଂ କରିବା। ଆଉ କେମିତି କ'ଣ ହେଇଛି ମୋତେ ଶେଷରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ସାଙ୍ଗମାନେ ମୋ ଚ୍ୟାନେଲଟା ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଏଇଠି ରହିଲି, ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା।
प्रथम यज्ञ भूखंड धरा पे आर्य का आगाज है। प्रथम यज्ञ भूखंड धरा पे आर्य का आगाज है। है पावन संगम की धरती ये प्रयागराज है, ये प्रयागराज है।
ये प्रयागराज है, ये प्रयागराज है।
कण कण में भगवान बसे हैं, पग पग स्वर्ग से धाम यहाँ। गंगा यमुना सरस्वती मिल चरण पखारे राम यहाँ।
तीर्थराज प्रयाग है, तीर्थराज प्रयाग है, तीर्थराज प्रयाग है, तीर्थराज प्रयाग है।
धर्म का ये है राज मुकुट, धर्म का ये है राज मुकुट, सनातनियों का नाज है। है पावन संगम की धरती ये प्रयागराज है, ये प्रयागराज है।
ये प्रयागराज है, ये प्रयागराज है।
अर्ध कुंभ और महाकुंभ से होता है श्रृंगार जहाँ। ऋषि और मुनियों को दिखता है अलग अलग किरदार जहाँ।
तीर्थराज प्रयाग है, तीर्थराज प्रयाग है, तीर्थराज प्रयाग है, तीर्थराज प्रयाग है।
कल्पवास और अमृत बूंद, कल्पवास और अमृत बूंद सनातनियों का नाज है। है पावन संगम की धरती ये प्रयागराज है, ये प्रयागराज है।
Un, dos, tres, Malicana, vamos la Chilica. Un, dos, tres, Malicana, vamos la Chilica.
ଆରେ ଯେବେଠାରୁ ଜାନୁ ତତେ ଲା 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 ଲାଭ କଲିଣି।
ଗଡ ପ୍ରମିସ ତୋ ପାଇଁ କି ପାପା ପଗଲା ହେଲିଣି। ଆରେ ଯେବେଠାରୁ ଜାନୁ ତତେ ଲା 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 ଲଭ କଲିଣି, ଗଡ ପ୍ରମିସ ତୋ ପାଇଁ କି ପାପା ପଗଲା ହେଲିଣି। ଜାଗା ଖୋଜୁଛି ମୁଁ ହାଏ ଡେଲି ଡେଲି, ତତେ ଡେଟିଂ ପାଇଁ ଟିକେ ନେବି ବୋଲି। କୁଚି ପଚି ମୁଚି ଲୁଚି ଲୁଚି କା।
କୋଉଠି ଲବୁ ଏ ଧନ, କୁଆଡେ ଲବୁ?
ମଲ୍ଲିକା, ମମ ମଲ୍ଲିକା, ଚାଲ ଯିବା ଚିଲିକା।
ମଲ୍ଲିକା, ମୁଁ ମଲ୍ଲିକା, ନେଇଯା ମତେ ଚିଲିକା।
ଆରେ ମଲ୍ଲିକା, ମମ ମଲ୍ଲିକା, ଚାଲ ଯିବା ଚିଲିକା, let's go Chilika.
ଆରେ ହାୟ ରେ ତୋର ହ୍ୟାଣ୍ଡସମ୍ ଫିଗର, ବଢିଆ ବଢିଆ, ଚାଲ କରିବା ପ୍ରେମ ଅନୁକୂଳ ବାଡେଇ ନଡ଼ିଆ।
ହଁ, କୋଉଠି ଥିଲୁ ଏତେ ଦିନ ତୁ ଚଟକି ଚିଡ଼ିଆ? ଲାଗୁଛୁ ସତେ ଆଲିଆ ଭଟ୍ଟ ଭଉଣୀ ଜୁଡ଼ୁଆ।
ସତେ ଜମିଯିବ ମୋ ରାସଲୀଳା, ଲଙ୍ଗ ଡ୍ରାଇଭରେ ତୁ ମତେ ନେଇକି ପଳା, ହର୍ନ ଦେଖି ଗାଡ଼ି କଚି କଚିକା।
ମୋ ସାଥେ ଯିବୁ ମାରାଣ, ସତରେ ଯିବୁ?
ହଁ ମଲ୍ଲିକା, ମୁଁ ମଲ୍ଲିକା, ନେଇଯା ମତେ ଚିଲିକା।
ଏ ମଲ୍ଲିକା, ମମ ମଲ୍ଲିକା, ଚାଲ ଯିବା ଚିଲିକା। ମନକୁ ମୋର ତତେଇ ଦେଲୁ ହାୟ ମୋ ହିରୋଇନ, ଚାଲ କରିବା ଡେରୁ ନାଇଟ୍ ରୋମାଣ୍ଟିକ ବାଲା ସିନ୍।
ଆରେ ରେ, ମୁଁ ତ ରେଡି, ଆରେ ଖିଲାଡ଼ି, ଯୁଆଡ଼େ ନବୁନି ସବୁ ଟୋକାଙ୍କ ଛାତି ଉପରେ ଖଇନି ଦଳି ଦେ।
ଆଲୋ ଯାହା ହେଲା ପୁରା ମସ୍ତ ହେଲା, ଏବେ ଆମେ ଦୁହେଁ ଫ୍ରେଶ ମଜନୁ ଲେଲା, ଚାଲ ହଲ୍ଲା କରିଦବା ବୁଲି ବୁଲିକା।
କୁଆଡ଼େ ଲବୁ ଏ ଗେଲୁ, କେବେ ଲବୁ?
ମଲ୍ଲିକା, ମମ ମଲ୍ଲିକା, ଚାଲ ଯିବା ଚିଲିକା।
ହଁ ମଲ୍ଲିକା, ମୁଁ ମଲ୍ଲିକା, ନେଇଯା ମତେ ଚିଲିକା।
ଓ ମଲ୍ଲିକା, ମମ ମଲ୍ଲିକା, ଚାଲ ଯିବା ଚିଲିକା।
ନେଇଯା ମତେ ଚିଲିକା।
ଚାଲ ଯିବା ଚିଲିକା।
ନେଇଯା ମତେ ଚିଲିକା।
ନମସ୍ତେ ନମସ୍ତେ ମାତା ଆଦି ଜନନୀ, ନମସ୍ତେ ନମସ୍ତେ ଚରାଚର ପାଳିନୀ। ଶକତିମୟୀ ଗୋ ତୋର ଶକତି ବଳେ, ଏ ବିଶ୍ୱଭୁବନ ତୋର ଶକ୍ତିର ଚଳେ। ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ନକ୍ଷତ୍ର ଗଣ, ତୋ ଶକ୍ତିରେ ଆଲୋକ କରନ୍ତି ପ୍ରଦାନ। ସ୍ଥାବର ଜଙ୍ଗମ କୀଟ ପତଙ୍ଗ କୂଳ, ନର ବାନର ଦେବତା ଯକ୍ଷ ସକଳ, ତୋହରି ଇଙ୍ଗିତେ କରନ୍ତି ଆତ ଜାତ, ଅଛଇ। ପ୍ରତ୍ୟକ୍ଷ ଦେବୀ ଅଟନ୍ତି ମା କାଳିଜାଇ, ଚିଲିକା ହ୍ରଦ ମଧ୍ୟରେ ଅଛନ୍ତି ରହି। ଅଲି ଅଳି କନ୍ୟା ରୂପେ ହୋଇଲେ ଜାତ, ସେ ହୋଇଲେ ଜାତ, ବାହା କରାଇଲେ ଖୁସି ହୋଇଣ ତାତ, ବାହା କରାଇଲେ ଖୁସି ହୋଇଣ ତାତ। ଶାଶୁ ଘର ପାରିକୁଦ ଯିବା ବାଟରେ ଯାହା ଘଟିଗଲା ଶୁଣି ଲୋତକ ଝରେ। ଝିଅର ଜନମ ପର ଘରେ ଯିବାକୁ
ରୋଷେଇବାସ
ପରଗୋତ୍ରୀ ବୋଲିଣ କହନ୍ତି ଝିଅକୁ। ସୁନ୍ଦର ଦିଶଇ ଝିଅ ସାଜିଲେ ବୋହୂ, ମଥାରେ ସିନ୍ଦୁର ଦିଶଇ ଦାଉ ଦାଉ। ଦୁଇଟି କୂଳକୁ ହିତା ଅଟେ ଦୁହିତା, ପତି ସୋହାଗିନୀ ହେଲେ ହରଷ ପିତା। ସଂସାର ନିୟମ ଆହା କେଡ଼େ ନିଠୁର, ଆହା କେଡ଼େ ନିଠୁର, ବାପା ମା ଠାରୁ ଝିଅ ହୁଏ ଅନ୍ତର। ଗର୍ଭଧାରିଣୀ ଜନନୀ କେତେ ଆଦରେ ପାଳିଥାଏ ଦୁହିତାକୁ ସ୍ନେହ ଭରେ। ବାପାଙ୍କ ଆଦର ଭାଇଙ୍କର ଶରଧା ସବୁ ଦୂର କରି ଝିଅ ହୁଅଇ ବିଦା। ସାଙ୍ଗସାଥି ପରିଜନ ମାୟା ତୁଟାଇ ଶାଶୁ ଘରେ ଯାଏ ଝିଅ ଲୁହ ଝରାଇ। ଏ ବିଧି ବିଧାନ ଆହା କେଡ଼େ ଦାରୁଣ, ଝିଅ ଚାଲିଯାଏ କାଟି ଦେଇ ବନ୍ଧନ। ବାହାରିଲା ଯାଇ ଯିବ ଶାଶୁ ଘରକୁ, ଶାଶୁ ଘର ନୁହେଁ ସତେ ଯମପୁରକୁ। ବସ୍ତ୍ର ଅଳଙ୍କାର ପିନ୍ଧି ସଜ ହୋଇଲା, ସହି ସଙ୍ଗାତଙ୍କ ଠାରୁ ମେଲାଣି ନେଲା। ବାପାଙ୍କ ସାଙ୍ଗରେ ଯାଇ ଚଢ଼ିଲା ନା ନା ବାହାରିଲା ବହେ ଉତ୍ତରାବା। କେବେ ତ ଜୀବନେ ଛାଡ଼ି ନାହିଁ ସେ ଗାଁ, ପାରିକୁଦ ଗଡ଼ ପୁଣି ତା ପାଇଁ ନୂଆ। ବା ବହେ ସୁଲୁ ସୁଲୁ ନା ଚାଲିଛି, ଯାଇର ଅତୀତ କଥା ମନେ ପଡ଼ୁଛି। ନାଚି ଯାଏ ଆଖି ଆଗେ ଗୋଟି କି ଗୋଟି, ଦୁଃଖରେ ଛାତି ତାହାର ଯାଉଛି ଫାଟି। କୂଳ ଛାଡ଼ି ନା ଯାଏ ଯେତିକି ଦୂର, ଝିଅର ମନ ହୁଅଇ ସେତେ ଅଧୀର। ମନେ ପଡ଼ିଯାଏ ରଜ ପରବ ବେଳ, ଗାଁ ମୁଣ୍ଡ ଆମ୍ବ ତୋଟା ଦୋଳିର ଖେଳ। ସହି ସଙ୍ଗାତ ମେଳରେ ଦୋଳିରେ ଝୁଲି, ମନ ଫୁଲାଣିଆ ଦୋଳି ଗୀତକୁ ବୋଲି। ଗୀତର ତାଳରେ ଦୋଳି ଯାଏ ତ ଉଡ଼ି, ଦୋଳି ଯାଏ ତ ଉଡ଼ି, ଉପରକୁ ଯାଏ ପୁଣି ଆସେ ବାହୁଡ଼ି, ଉପରକୁ ଯାଏ ପୁଣି ଆସେ ବାହୁଡ଼ି।
ବର୍ତ୍ତମାନ ସାଙ୍ଗମାନେ, ଆମେ ମା କାଳିଜାଇଙ୍କ ପୀଠ ଦର୍ଶନ ଶେଷ କରି ବାହାରି ପଡ଼ିଲୁ ସାତପଡ଼ା। ଆଉ ସାତପଡ଼ା ଡଲଫିନ୍ ଦେଖିବା ପାଇଁ ବାହାରି ପଡ଼ୁଛୁ। ଦେଖନ୍ତୁ, ଆମ ପାଖାପାଖି ଡଲଫିନ୍ ମାନେ କେମିତି ଯାଉଛନ୍ତି। ଆଉ ପ୍ରାୟ କରି ଲୋକ ତ ଆସିଛନ୍ତି ମା କାଳିଜାଇଙ୍କ ପୀଠ ଦର୍ଶନ କରିବା ପାଇଁ, ତା ସହିତ ପ୍ରାୟ ଆସନ୍ତି ବି ସାତପଡ଼ା ବୁଲିବା ପାଇଁ, କାହିଁକିନା ସାତପଡ଼ା ଡଲଫିନ୍ ଦେଖିବାକୁ ମିଳନ୍ତି। ଆଉ ସେଠି ବି ମନପୁର ବହୁତ ପ୍ରକାର କିଛି ଜିନିଷ ଥାଏ, ଯେଉଁଟାକି ଆପଣମାନେ ଗଲେ କେବେ ସାତପଡ଼ା ବୁଲିବା ପାଇଁ ଜାଣିପାରିବେ। ଆଉ ଆସନ୍ତୁ, ଏଇ ଭିଡ଼ିଓରେ ବି ଦେଖନ୍ତୁ ଆପଣମାନେ କେତେ ଖୁସି ଏନ୍ଜୟ ଲାଗୁଛି, ଡଲଫିନ୍ ମାନେ କେମିତି ଯାଉଛନ୍ତି ଆମର ବୋଟ୍ ପାଖାପାଖିରେ। ଆଉ ସିନ୍ ବି ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏରେ ଲାଗୁଛି କି ସତେ ଏମିତି ଆମେ କେଉଁ ଅଲଗା କିଛି ଦୁନିଆକୁ ଆସିଛୁ ହେଇକି। ଯୁଆଡ଼େ ବି ଦେଖିବେ ଖାଲି ପାଣିମୟ, ଖାଲି ପାଣି।
ଆଉ କିଛି ବି ନାହିଁ। ଦେଖନ୍ତୁ, ପାଖାପାଖିରେ ଆମ ଡଲଫିନ୍ ମାନେ କେମିତି ସବୁ ଯାଉଛନ୍ତି। ଆଉ ପାଖାପାଖିରେ ଆମର ଅନ୍ୟ କିଛି ବୋଟ୍ ଭାଇମାନେ ବି ସବୁ ଅଛନ୍ତି, ଯିଏକି ଅଲଗା ଅଲଗା ସବୁ ପର୍ଯ୍ୟଟକଙ୍କୁ ନେଇକି ଯାଉଛନ୍ତି ବୁଲିବା ପାଇଁ। ଆଉ ତାଙ୍କର ବି ସେମାନେ ବି ସେଇ ଡଲଫିନ୍ ଦେଖିବା ପାଇଁ ସବୁ ବୋଟ୍ ମେସିନ୍ ସବୁ ସାଉଣ୍ଡ ଅଫ୍ କରିଦେଇଛନ୍ତି, କାହିଁକିନା ଲଞ୍ଚର ସାଉଣ୍ଡ ହେଲେ ଡଲଫିନ୍ ମାନେ ଡରିଯାଆନ୍ତି, ସେଥିପାଇଁ ସେ ବାହାରନ୍ତିନି ବାହାରକୁ। ସେଥିପାଇଁ ଦେଖିପାରୁଥିବେ ଭାଇ, ପାଖାପାଖିରେ ଭାଇ ସବୁ ବୋଟ୍ ଭାଇମାନେ ଅଲଗା ଅଲଗା ସବୁ ବୋଟ୍ର କେମିତି ସବୁ ଅଛନ୍ତି ଡଲଫିନ୍ ଦେଖିବା ପାଇଁ। ଦେଖିପାରୁଥିବେ ପାଖାପାଖିରେ କେମିତି ସବୁ ଯାଉଛନ୍ତି ମାନେ ସବୁ ବୋଟ୍ ଭାଇମାନେ ସବୁ ମେସିନ୍କୁ ବନ୍ଦ କରିଦେଇଛନ୍ତି। ଏ ସେପଟେ ଗୋଟେ ଯାଉଛି। କେବେ ଥରେ ସାଙ୍ଗମାନେ ଆସନ୍ତୁ, ଯଦି କେବେ ସାତପଡ଼ା ଆସିନାହାନ୍ତି, ମା କାଳିଜାଇଙ୍କୁ ଦର୍ଶନ କରନ୍ତୁ। ଆଉ ସାତପଡ଼ା ବି ଆସନ୍ତୁ, ଆହୁରି କିଛି ଜାଗା ବି ଅଛି ଚଢ଼େଇଙ୍କୁ ଦେଖିବା ପାଇଁ। ବହୁତ ଥରେ ଆସନ୍ତୁ ଦେଖିବା ପାଇଁ, ଶୀତ ସମୟରେ ବୁଲିବା ପାଇଁ ଆସିକି ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ। ଆମେ ତ କେବେ ଭାବିନଥିଲୁ ସାତପଡ଼ା ଗଲେ ଆମେ ଦେଖିପାରିବୁ ବୋଲି, କାହିଁକିନା କହନ୍ତି ଭାଗ୍ୟରେ ଥିଲେ ସେମିତି ଦେଖିବାକୁ ମିଳନ୍ତି ଡଲଫିନ୍, ନହେଲେ ନାଇଁ ବାହାରନ୍ତିନି। ଆଉ ଆମର କହିବା କଥା ବୋଟ୍ ଭାଇ ସିଏ ବି କହୁଛନ୍ତି, ତାଙ୍କ କଥା ଟିକେ ଶୁଣି ନିଅନ୍ତୁ।
ଆସିବେ କିନ୍ତୁ ବୁଲିବାକୁ ଭଲ ଲାଗିବ, କିନ୍ତୁ ଡଲଫିନ୍ ଦେଖିପାରିବେନି। ଯିଏ ସମୁଦ୍ର କୂଳରେ ଯାଇକି ଖାଲି ବୁଲିକି ହିଁ ଆସିବେ, ନହେଲେ ଡଲଫିନ୍ ଦେଖିପାରିବେନି।
ଖରା ଦିନରେ ଡଲଫିନ୍?
ହଁ, ଖରା ଦିନେ ହିଁ ଡଲଫିନ୍ ଦେଖିପାରିବେ।
ସାଙ୍ଗମାନେ, ଡଲଫିନ୍ ଦେଖା ସାରିବା ପରେ ଆମେ ବର୍ତ୍ତମାନ ସାତପଡ଼ାରେ ପହଞ୍ଚିଗଲୁ। ଆଉ ଚାଲନ୍ତୁ, ସାତପଡ଼ାରେ ଆଉ ଥିବା କିଛି ମ୍ୟୁଜିୟମ୍ ପାର୍କ ସେତକ ବି ବୁଲିବା, ଦେଖିବା କେମିତି କ'ଣ ଅଛି। ବର୍ତ୍ତମାନ ମୁଁ ତ ବୋଟ୍ରୁ ଏବେ ଚାଲିଛି ଉପରକୁ ଯିବା ପାଇଁ। ଆଉ ଦେଖନ୍ତୁ ଆମର ବୋଟ୍ରେ କେମିତି କ'ଣ ସବୁ ଚାଲିଛି। ଆଉ ଏଠି ଆମର ରୋଷେଇ ବି ଚାଲିଛି, ଉପମା ହେଇଯାଇଛି, ଆଉ କିଛି ସବଜି କିଛି ତରକାରୀ ଫରକାରୀ ବସେଇଛନ୍ତି ଏଇଠି। ଆଉ ଦେଖିପାରୁଥିବେ ଆମ ରୋଷେଇ ବର୍ତ୍ତମାନ ଚାଲିଛି ବୋଟ୍ରେ। ଆଉ ସମସ୍ତେ କାମରେ ବ୍ୟସ୍ତ ପୁରା ଲାଗି ପଡ଼ିଛନ୍ତି, କେହି ଫ୍ରି ନାହାନ୍ତି, କେବଳ ମୋତେ ଛାଡ଼ିକି। ଆମେ ମୁଁ ଭିଡ଼ିଓ ବନାଉଛି ନା, ସେଥିପାଇଁ। ଆସନ୍ତୁ ଦେଖିବା ଉପରେ କେମିତି କ'ଣ ସବୁ ହେଇଛି। ଚାଲନ୍ତୁ, ଦେଖିପାରୁଥିବେ ଏଇଭଳିଆ ସବୁ କିଛି ଅଛି। ତଳେ ବୋଟ୍ ରଖିକି ଉପରକୁ ଯିବା ପାଇଁ। ଆସନ୍ତୁ ଆଗକୁ ଯିବା, ଦେଖିବା କେମିତି କ'ଣ ସବୁ ଅଛି। ଦେଖିପାରୁଥିବେ ବର୍ତ୍ତମାନ କେତେ ପ୍ରକାର ସବୁ ଅଛି। ଯିଏ ଯେଉଁ ପଟେ ବୋଟ୍ ଲଗେଇବ ସେ ତାର ସେପଟେ ଉଠିବା ପାଇଁ ଉପରକୁ ରାସ୍ତା ଅଛି। କିଛି ଗଭର୍ଣ୍ଣମେଣ୍ଟ ବୋଟ୍ ରହିବା ପାଇଁ ଅଛି, ଆଉ କିଛି ପ୍ରାଇଭେଟ୍ ଯେଉଁଟାକି ଲୋକାଲ୍ ଲୋକ ଆସୁଛନ୍ତି ତାଙ୍କ ପାଇଁ ବି ଗୋଟେ ଗୋଟେ ସାଇଟ୍ ଅଛି। ମୁଁ ତ କହିବି ସାଙ୍ଗମାନେ, ଯେଉଁମାନେ ଆସିନାହାନ୍ତି ସାତପଡ଼ା ଦେଖିବା ପାଇଁ କେବେ ଆସନ୍ତୁ, ଥରେ ମା କାଳିଜାଇଙ୍କ ଦର୍ଶନ କରନ୍ତୁ ଆଉ ସାତପଡ଼ା ଆସନ୍ତୁ। ସାତପଡ଼ାର ଏଇଭଳିଆ କିଛି ଦୃଶ୍ୟ ଅଛି, ଯେଉଁଟା ଆଗକୁ ଆହୁରି ବି କିଛି ଅଛି, ପାର୍କ ଅଛି ଆମର ମ୍ୟୁଜିୟମ୍ ପାର୍କ, ସେଟାକୁ ବି ଟିକେ ବୁଲିବା, ସେ କେମିତି କ'ଣ ଅଛି ଆଗକୁ ଦେଖିବେ। ଫାଇନାଲ୍ ବର୍ତ୍ତମାନ ଆମେ ଏଠା ବୁଲାବୁଲି ଶେଷ କରିସାରିବା ପରେ ବର୍ତ୍ତମାନ ଆମେ ଗୋଟେ ପାର୍କକୁ ଆସିଗଲୁ, ଚିଲିକା ଉଦ୍ୟାନ ପାର୍କ। ଦେଖିପାରୁଥିବେ ଏଇଠି ଆଗପଟେ ହୋଟେଲ ବି ରହୁଛି କିଛି ଖାଇବା ପାଇଁ। ଆଉ ଦେଖିପାରୁଥିବେ ପାର୍କ ଭିତରେ ନଡ଼ିଆ ଗଛ ବହୁତ ଅଛି, ଆଉ ପୋଲାଙ୍ଗ ଗଛ ବି ଅଛି, ଯେଉଁଟାକି ତେଲ ପାଇଁ ସାହାଯ୍ୟ କରେ। ଏଇ ଗଛଟି ହେଉଛି ପୋଲାଙ୍ଗ ଗଛ, ଯେଉଁଟାକି ଫଳ ଆସି।
ମନ ହୁକୁ ହୁକୁ କାହିଁକି ହୁଏ, ତୋ ଆଖିରେ ଆଖି ମିଶିଗଲେ।
ପାପୁଲିରେ ତୋ ନା।
ଗାରୋ ଗାରୋ ଗାରେଇ ଦେଲି ପାପୁଲିରେ ତୋ ନା।
ପାପୁଲିରେ ତୋ ନା। ଗୁଣୁ ଗୁଣୁ ତୋର କଥା ଶୁଣୁ ଶୁଣୁ ତୋ ପାଖକୁ ଧାଇଁ ଯାଉଛି।
ଆସିକି ଯାଉଛୁ, ଚୁପ ରହୁଛୁ, କିଛି ତୋର ବୋଧେ ହେଇଛି।
ଆଲୋ ରୁଣୁ ଝୁଣୁ ତୋର ରୂପାର ପାଉଁଜି ଅନ୍ୟ ମନସ୍କ ତ କରୁଛି।
ଜାଣି ଶୁଣି ମନ ଛାନିଆ ହଉଛି, ତୋ ଚଗଲାମି ଜଣା ପଡୁଛି।
ଜାଣେ ମୁଁ ହଁ ପାରୁଛି, ତୁ ହବୁ ମୋର ଦିଲ ଜାନିଆ। ଆଲୋ ଗାରୋ ଗାରୋ ଗାରେଇ ଦେଲି ପାପୁଲିରେ ତୋ ନା।
ଗାରୋ ଗାରୋ ଗାରେଇ ଦେଲି ପାପୁଲିରେ ତୋ ନା।
ପାପୁଲିରେ ତୋ ନା। ଦିଲ ତତେ ଦେଇଦେଲି, ହଁ ମନ ତତେ ଦେଇଦେଲି, ତୁ ଦିୱାନୀ ହେଇଗଲୁ, ମୁଁ ତୋ ଦିୱାନା ହେଲି।
ଦିଲ ତତେ ଦେଇଦେଲି, ହଁ ମନ ତତେ ଦେଇଦେଲି, ତୁ ଦିୱାନା ହେଇଗଲୁ, ମୁଁ ତୋ ଦିୱାନୀ ହେଲି। ଭାରି ମଜାକିଆ ମିଠା କଥା ତୋର ମତେ ତ ଚଗଲି କରୁଛି।
ସୁନା ପିଲାଟାକୁ ଚଗଲା କଲୁ ତୁ, ସବୁ ଭୁଲି ଭାଲି ଯାଉଛି।
ଅନଇଲା କରି ତୋତେ ମୁଁ ରଖିଛି, ଆଉ ସେଠି କେହି ନାହିଁ।
ହଁ, ଫଗୁଣ ମାସରେ ନେବି ମୁଁ ସଜେଇ, ମଥାରେ ସିନ୍ଦୁର ଦେଇ।
ହଁ, ଯିବାକୁ ରାଜି ଅଛି ମୁଁ, ସବାରି ପାଲିଙ୍କି ଦେବଇନା। ଆରେ ଗାରୋ ଗାରୋ ଗାରେଇ ଦେଲି ପାପୁଲିରେ ତୋ ନା।
ଆଲୋ ଗାରୋ ଗାରୋ ଗାରେଇ ଦେଲି ପାପୁଲିରେ ତୋ ନା।
ପାପୁଲିରେ ତୋ ନା।
ପାପୁଲିରେ ତୋ ନା।
ଆମ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ହେଉଛି ସାତପଡ଼ା। ସାତପଡ଼ାକୁ ପ୍ରତିଦିନ ଲୋକ ଆସନ୍ତି ଏଠିକି ବୁଲିବା ପାଇଁ। ଏଇ ଜାଗାଟି ହେଉଛି ସାତପଡ଼ାର ଜେଠି ଜାଗା। ଆପଣ ଏଇଠିକି ଆସି ପାଇଲେ ଯୁଆଡ଼େ ବି ଚାହିଁବେ ଯିବା ପାଇଁ, ବୁଲିବା ପାଇଁ ଯାଇପାରିବେ। ଆପଣ ଯଦି ଆପଣଙ୍କ ଅଞ୍ଚଳରୁ ବୋଟ୍ରେ ଆସୁଛନ୍ତି, ତାହେଲେ ସିଧା ଆସିପାରିବେ। ଆପଣ ଯଦି ଟ୍ରେନ୍ ଆସିବାକୁ ଚାହୁଁଛନ୍ତି, ତାହେଲେ ଟ୍ରେନ୍ ଆସିପାରିବେ। ଏଠୁ ବୋଟ୍ ଭଡ଼ା କରି ଆପଣ ଯାଇପାରିବେ ବୁଲିବା ପାଇଁ। ଆଉ ଏଠି ଦେଖିପାରୁଥିବେ, ତଳେ କିଛି ଭାଇମାନେ ଅଛନ୍ତି, ଯେଉଁଟାକି ଚୁନା ମାଛ ଧରୁଛନ୍ତି ଜାଲ ପକାଇ। ଦେଖିପାରୁଥିବେ ଆପଣ। ସାତପଡ଼ା ଏ ଜାଗାକୁ ଏଥିପାଇଁ କୁହାଯାଏ, ଆଗରୁ ଏଠି ସାତଟି ଗାଁ ଥିଲା, ସେଥିପାଇଁ ସାତପଡ଼ା କୁହାଯାଏ, ଲୋକ କୁହନ୍ତି। ଆଉ ଏବେ ବହୁ କିଛି ଗାଁ ହେଇସାରିଲାଣି। ତଥାପି ସାଙ୍ଗମାନେ, କେବେ ବି ଆସନ୍ତୁ ବୁଲିବା ପାଇଁ ସାତପଡ଼ାକୁ ଆସନ୍ତୁ, ବହୁତ ଏନ୍ଜୟ କରନ୍ତୁ। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋ ଭିଡ଼ିଓରେ କମେଣ୍ଟ ଗୋଟେ ଦେବେ, ଗୋଟେ ଲାଇକ୍ କରିଦେବେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ।